ନମସ୍କାର। ଆମର ପ୍ରାର୍ଥନା ଚ୍ୟାନେଲର ଭାରତ ଲୀଳାରେ ମହିଷା ମର୍ଦ୍ଦିନୀ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଚାମର ବେମାଳ ବଧ। ହେଲେ ଅଳିଆ, ଆମର କଥା ଥିଲା କ'ଣ?
ହଁ। କଣ?
ଚାମର ବେମାଳ ବଧ।
ହଁ।
ଗତ ଅଧ୍ୟାୟରେ ଆମେ ଦେଖିଛନ୍ତି ଶୁମ୍ଭ ନିଶୁମ୍ଭ ବଧ ହେଇସାରିଛି।
ଆଜ୍ଞା। ହଁ ହଁ।
ଶୁମ୍ଭ ନିଶୁମ୍ଭ ବେନିବୀର ମହାମାୟୀଙ୍କ ହସ୍ତରେ ମରିଯାଇଛନ୍ତି।
ଆଚ୍ଛା।
ଆଜି ଆଲୋଚନା କରିବା ଚାମର ବେମାଳ ବଧ।
କଣ? ହଉ।
ତା ପୂର୍ବରୁ ଆଜି ଆଲୋଚନା କରିବା ମାଙ୍କର ଗୋଟିଏ ବେଶ।
କଣ?
ମହାଗୌରୀ ବେଶ।
ମହାଗୌରୀ।
ସେଇ ମା ମହାଗୌରୀଙ୍କୁ ଯୋଡ଼ିଏ ପଦ ଚିନ୍ତା କରିବା।
ହଁ।
ତାପରେ ଆମେ ଆମର ଗନ୍ତବ୍ୟ ପଥରେ ଯିବା।
ଆଚ୍ଛା, ହଉ।
और ମଣି ମଣି ଲୋ ତୋ ତାରା ମାରତନ ମାରା ମାରତନ ମାରା ମାରତନ।
ହଁ।
ଆଉ ଝୁଡ଼ିରେ ଧରିଛୁ ବାର ଶସ୍ତ୍ର ବିହନ।
ଆହା।
ତୋର ହୁଣ୍ଡିରେ ଧରିଛୁ ବାର ଶସ୍ତ୍ର ବିହନ।
ହଉ ହଉ।
ଆଜି ଦୁଃଖୀକୁ କରୁଛୁ ଦାନ ମହାଗୌରୀ, ତୁ ରଙ୍କିକୁ କରୁଛୁ ଦାନ। ଆହୋ! ତୋର ନାମ ଧରି ମୁହିଁ ଯେ ବୁଲଇ, ତୋର ନାମ ସ୍ତୁତି କରି ମୁହିଁ ବୁଲଇ, ଭବ ସାଗରେ ପଡ଼ିଅଛି ରହି।
ହଉ।
ତୋହର କୃପା ଯେବେ ଗୋ ହୋଇବ, ତୋହର କୃପା ଯେବେ ଗୋ ହୋଇବ, ସଂସାର ମଧ୍ୟରୁ ନିଶ୍ଚୟ ପାର ହେବ।
ଆହା। ନିଶ୍ଚୟ।
ଆଜି ଏତିକି ସୁଦୟା ହେବ ମହାଗୌରୀ, ମୋର ଏତିକି ସୁଦୟା ହେବ। ସେହି ମା ମହାଗୌରୀ ଆମର ପ୍ରାର୍ଥନା ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ, ସଂସାର କଲ୍ୟାଣ ହେଉ, ଯୁଗ ମଙ୍ଗଳ ହେଉ, ମା ବସୁଧା ଆନନ୍ଦମୟୀ ହୁଅନ୍ତୁ।
ହେଉ। ହଁ।
ବୋଲ ସର୍ବାନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଅଳିଆ, ଶୁଣିବଟି ଜ୍ଞାନୀ ଜନେ ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ।
ଓ।
ଆହୋ! ଅଳିଆ, ଚାମର ବେମାଳ କେମିତି ଯୁଦ୍ଧକୁ ଯିବେ, ସେ ବିଷୟକୁ ନେଇକି ଆଲୋଚନା ହବ।
ଓ। କେମିତି? ହବ।
ଶୁମ୍ଭ ନିଶୁମ୍ଭ ମରିଯାଇଛନ୍ତି।
ହଁ ହଁ।
ଏ ସନ୍ଦେଶ ଯେ ଦୂତ ଘେନି ଗଲା।
ହଁ।
ଏହି ସନ୍ଦେଶ ଦୂତ ଘେନି ଗଲା।
ଆଚ୍ଛା।
ମହାରାଜା ପାଶେ ପ୍ରବେଶ ହୋଇଲା।
ହଉ।
ଆଉ ମହାରାଜା ପାଶେ ପ୍ରବେଶ ହୋଇଲା।
ହଁ ହଁ।
ଆଉ ଶୁଣ ଦଣ୍ଡଧାରୀ ମୋହର ବଚନ, ଦଣ୍ଡଧାରୀ ମୋହର ବଚନ, ଆଉ ଶୁମ୍ଭ ନିଶୁମ୍ଭ ଯେ ଦୁହେଁ ହୁଏ ନିଧନ।
ହଁ ହଁ।
ଆଉ ଶୁମ୍ଭ ନିଶୁମ୍ଭ ଯେ ଦୁହେଁ ହେଲେ ନିଧନ।
ଆଚ୍ଛା।
ଏକଥା ଯେତେବେଳେ ମହିଷା ଶୁଣିଲା,
ଓ
ଚକିତ ହୋଇ ଜଗତି ଉପରୁ ଉଠିଲା।
ବାହା ବାହା।
କିଏଡ଼େ ରମଣୀ କେଡ଼େ ସ୍ପର୍ଦ୍ଧା ତାର, କିଏରେ ରମଣୀ ଏଡ଼େ ସ୍ପର୍ଦ୍ଧା ତାର, ମାରିଲା ମୋର ମହା ମହାବୀର, ମାରିଲା ମୋର ମହା ମହାବୀର।
ବାହା ବାହା। ହଁ ହଁ।
ଚିନ୍ତା କରିଲା ପୁଣି ମହିଷାସୁର, ଚିନ୍ତିଲା ପୁଣି ସେ ମହିଷାସୁର, ମୁହିଁ ଯିବି ଏବେ ତାହାର ପାଶର। ଏବେ ମନ କରି ସ୍ଥିର ଆହେ ସୁଜନ, ଏବେ ମନ କରି ତାର ସ୍ଥିର। ଅଳିଆ ମହିଷାସୁର ଦୂତ ମୁଖରୁ ଶୁଣିଦେଲା ଯେ ମରିଯାଇଛନ୍ତି ଶୁମ୍ଭ ନିଶୁମ୍ଭ।
ଓ ଶୁମ୍ଭ ନିଶୁମ୍ଭ ମଲେ।
ଶୁମ୍ଭ ନିଶୁମ୍ଭ ମରିଯାଇଛନ୍ତି।
ହଁ ହଁ।
କଣ କରିବ ମହିଷାସୁର?
କଣ କରିବ?
ତେଣୁ ଚିନ୍ତା କଲା, ଏଥର ମୁଁ ଯିବି, ସିଏ କିମିତିଆ ରମଣୀ, ସିଏ କିମିତିଆ ନାରୀ, ସିଏ ପିଶାଚୀ ନା ଚଣ୍ଡୀ ନା ଡାହାଣୀ, ମୁଁ ତାକୁ ଯାଇକି ପରୀକ୍ଷା କରିବି।
କରିବି।
ମୁଁ ଯିବି ତା ପାଖକୁ। ଆଜ୍ଞା, ସେତେବେଳେ ମହିଷା ଯେ ଧୀରେ ଚଳିଗଲା, ସେତେବେଳେ ମହିଷା ଯେ ଧୀରେ ଚଳିଗଲା। ଚାମର ବେମାଳ ପାଶେ, ଆହା ଚାମର ବେମାଳ ପାଶେ ପ୍ରବେଶ ହୋଇଲା ହେ, ପ୍ରବେଶ ହୋଇଲା। ତାହାଙ୍କର ମୁଖ ଚାହିଁ ବୋଲଇ ଅସୁର, ତାହାଙ୍କର ମୁଖ ଚାହିଁ ବୋଲଇ ଅସୁର। ଯୁଦ୍ଧେ ନିହତ ହୋଇଲେ, ଆହା ଯୁଦ୍ଧେ ନିହତ ହୋଇଲେ ଆମ୍ଭ ଦୁଇ ବୀର ହେ, ଆମ୍ଭ ଦୁଇ ବୀର। ଆଜ୍ଞା, ସେତେବେଳେ ଚିନ୍ତା କଲେ ଚାମର ବେମାଳ।
ହଁ ହଁ।
ଆଜ୍ଞା, ସେତେବେଳେ ଚିନ୍ତା କଲେ ଚାମର ବେମାଳ, ଆମ୍ଭେ ଦୁଇ ଭାଇ ଯାଇ କରିବୁ ହେ ଗୋଳ।
ଓ
ଆରେ ଅଳିଆ, ଯେତେବେଳେ ମହିଷାସୁର ଚିନ୍ତା କରୁଛି ଯେ ମୁଁ ନିଜେ ଯିବି, ମୁଁ ନିଜେ ଯାଇ ସେ ତରୁଣୀ ସହ ଭେଟ ହେବି।
ଓ ହଁ ହଁ। ଆଚ୍ଛା।
ସେତେବେଳେ ମହିଷାସୁର ବାହାରିକି ଯାଇଛି। ବାହାରିକି ଯାଉଛି କାହା ପାଖକୁ?
ଯାଉଛି।
ଚାମର ବେମାଳ ପାଖକୁ ଯାଇଛି।
ଆହା ହା।
ଚାମର ବେମାଳ ପାଖକୁ ଯେତେବେଳେ ଗଲା, ସିଏ ତାର କଥା ସବୁ କହୁଛି ଯେ ମୁଁ ଯିବି, ତା ସହିତ ଯୁଦ୍ଧ କରିବି, ମୋର ଶୁମ୍ଭ ଉପଶୁମ୍ଭ ବେନିବୀର ମରିଯାଇଛନ୍ତି, ଚଣ୍ଡ ପ୍ରଚଣ୍ଡ ମରିଗଲେ, ଆଉ ସିଏ କିମିତିଆ ଝିଅଟା, କିମିତିଆ ତରୁଣୀଟା ମୁଁ ଟିକେ ଦେଖିବି।
ହଁ ହଁ। ମରିଗଲେ। ଦେଖିବି।
ସେତେବେଳେ ଚାମର ବେମାଳ କହୁଛନ୍ତି।
କଣ?
ଆଜ୍ଞା, ଚାମର ବେମାଳ ତାଙ୍କୁ ବୁଝାଇ କହିଲେ, ଆଜ୍ଞା, ଚାମର ବେମାଳ ତାଙ୍କୁ ବୁଝାଇ କହିଲେ, ଆଉ ଆମ୍ଭେ ଯାଇ ଯୁଦ୍ଧ କରିବୁ ହେ ତାର ତୁଲେ।
ହଁ ହଁ। ହଉ,
ଚାମର ବେମାଳ କହିଲେ, ହେ ରାଜନ, ସେମାନେ ସିନା ଚାଲିଗଲେ, ସେମାନେ ସିନା ମରିଗଲେ, ହେଲେ ଆମ ଭଳି ବୀର ଥାଉଁ ଥାଉଁ ତମେ ଯିବ ସେ ନାରୀ ପାଖକୁ,
ହଁ, ଆଚ୍ଛା, ହଁ, ଆଜ୍ଞା,
ଆଚ୍ଛା।
ତମେ ଯିବ ସେ ରମଣୀ ପାଖକୁ?
ହଁ,
ନାହିଁ, ତମେ ଭୁବନକୁ ଯାଅ, ତମେ ବିଶ୍ରାମ କର, ଆମେ କଣ ଶୋଇପଡ଼ରେ?
ଯ ଶୋଇପଡ଼।
ହଁ, ତମେ ଶୟନ କର, ଆମେ ଯିବୁ ଯୁଦ୍ଧକୁ।
ଆଉ ବିଶ୍ରାମ। ହଁ, ଆଚ୍ଛା,
ଆଜ୍ଞା, ସେତେବେଳେ ମହିଷା ଯେ ମନେ ବିଚାରିଲା, ଆପଣା ପୁରକୁ ରାଜା ନିଜେ ବିଜେ କଲା। ଆଜ୍ଞା, ଚାମର ବେମାଳ ମନେ ଚିନ୍ତା କଲେ,
ହଁ ହଁ,
ଚାମର ବେମାଳ ମନେ ଚିନ୍ତା କଲେ,
ଆଚ୍ଛା,
ସରସ୍ୱତୀ ନଦୀ ତୀରେ ଯାଇ ପ୍ରବେଶ ହେଲେ।
ହଉ,
ସରସ୍ୱତୀ ନଦୀ ତୀରେ ଯାଇ ପ୍ରବେଶ ହେଲେ।
ଆହା,
ଦେଖିଲେ ସୁନ୍ଦର ରତ୍ନଗିରି ବନ,
ଆହା,
ଦେଖିଲେ ସୁନ୍ଦର ରତ୍ନଗିରି ବନ।
ଧୀରେ ଧୀରେ,
ଆଉ ଦୁଇ ବୀର ମନକୁ ତୋଷ କରିଣ,
ହଉ
ଭାବିଲେ ମନେ ପୁଣି ବେନି ବୀର, ଭାବିଲେ ମନେ ପୁଣି ବେନି ବୀର,
ହଉ,
ଦେଖିବା କିପରି ସେ ସୁନ୍ଦରୀ ଆଣ।
ଆହା,
ଏମନ୍ତ ଚିନ୍ତି ତହୁଁ ବେନି ବୀର
ହଉ,
ପର୍ବତ ପାଶରେ ପ୍ରବେଶ ଏଥର,
ଆହା।
ଆଉ ପ୍ରବେଶ ପାଖରେ ପ୍ରବେଶ ଏଥର।
କଷି କହିଛ କଲୁରି ବେଣ୍ଟ, କଷି କହିଛ କଲୁରି ବେଣ୍ଟ, ଲହକ ଲଖେଇଲା, ତମ ସାଙ୍ଗରେ ମୁଁ ନାଚି ପାରିବିନି, ଜଙ୍ଘ ବଥେଇଲା।
ଆଉ ବହି ବହି ପଡ଼େ, ବହି ପଡ଼େ, ଶୋଇପଡ଼େ ନହେଲେ ଟିକେ।
ଆରେ ହରେ ପୁଅ,
ମାମୁଁ, ଆଉ ନାଚି ପାରିନି।
ଆଉ ଶୋଇପଡ଼େ, ଶୋଇପଡ଼େ ନହେଲେ, ଶୋଇପଡ଼େ।
ଆରେ ତୋର ବଥଉଛି?
ହଁ।
ଉଠେ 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 ଅଳିଆ।
ଓ,
ଆରେ ସାହସ ହେଉଛି ବଳ,
ସାହସ ହେଉଛି ବଳ,
ଉଦ୍ୟମ ହେଉଛି ଧୈର୍ଯ୍ୟ, ଆଉ ଚେଷ୍ଟା ହେଉଛି କର୍ମ।
ହଁ, କର୍ମ।
ଏ ତିନିଟାକୁ ସବୁବେଳେ ମନେ ରଖିଥିବୁ।
ହଁ ହଁ ହଁ, ନଥାଉ, ହଁ,
ଦେହରେ ବଳ ନଥାଉ, ଯଦି ସାହସ ଅଛି ଆପେ ବଳ ଦେହକୁ ଆସିବ।
ଆସିବ, ହଁ,
ବୁଝିଲୁ? ଚେଷ୍ଟା ହେଉଛି କର୍ମ। ଗୋଟେ କାମ ହବନି ବୋଲି କେବେ ଭାବିବୁନୁ।
ହଁ, ଭାବିବାନି, ହଁ, ହବ।
ଯଦି ଚେଷ୍ଟା କରିଛୁ କାମ ନିଶ୍ଚୟ ତେଣୁ କଣ ଜଙ୍ଘ ବଥେଇଲା ବୋଲୁଛୁ ରେ ମୂର୍ଖ?
ଆଉ ଚଳିପାରିବିନି ମାମୁଁ।
ଆରେ ଚଳିପାରିବୁ ଅଳିଆ।
ଓ
ତୁ ପୁରାଣକୁ ଲକ୍ଷ୍ୟ କରେ, ତୋତେ ହାଲିଆ ଲାଗିବନି, ତୋତେ କ୍ଳାନ୍ତ ଲାଗିବନି।
ହଉ,
ପୁରାଣଟା ଅଛି କୋଉଠେ?
ପୁରାଣଟା ଅଛି ଯାଇଚେତି କଣ ସେ ଅସୁର ନା କହିଲ?
ହଁ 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 ହଁ, ମୁଁ ତ ଯୋଉଠି ରଖିଛି ପୁରାଣଟା ସେଇଠି ଏକା ଅଛି ଯେ, ତୁ କୋଉଠି ଲକ୍ଷ୍ୟ କରିଛୁ?
ବେତାଳ। ମୁଁ ବେତାଳକୁ ଲକ୍ଷ୍ୟ କରୁଛି।
ବେତାଳ, ଚାମର ବେମାଳ, ଚାମର ବେମାଳ ଗିରି ତଟକୁ ଯାଇଛନ୍ତି, ଉପରକୁ ଅନଉଛନ୍ତି, କୋଉଠି ଅଛି ସେ ତରୁଣୀ, ତା ସହିତ କେମିତି ଭେଟ ହବ।
ବେମାଳ, ବେମାଳ, ହଁ ଆଜ୍ଞା, ହଁ, ଆଚ୍ଛା, ହବ,
ଆମର ମହାମହା ବୀରକୁ ସିଏ ମାରି ଦେଇଛି।
ହଁ,
ପୁଣି ମହିଷାସୁର କହୁଛି କେଡ଼େ ସୁନ୍ଦର ଝିଅଟା,
ହୁଁ,
ସିଏ ଅଛି କୋଉଠେ?
କଣ ପିନ୍ଧିଛି?
ଯାଉଛନ୍ତି ଚାମର ବେମାଳ ଦୁଇ ଭାଇ।
ହଁ ହଁ,
ଆଜ୍ଞା, ଧୀରେ ଧୀରେ ପୁଣି ଉପରକୁ ଗଲେ, ଆଉ ଧୀରେ ଧୀରେ ପୁଣି ଉପରକୁ ଗଲେ,
ହଉ,
ମାତାଙ୍କର ପାଶରେ ପ୍ରବେଶ ହୋଇଲେ,
ଆଚ୍ଛା,
ଆଉ ମାତାଙ୍କର ପାଶେ ପ୍ରବେଶ ହୋଇଲେ।
ଆହା,
ବଡ଼ ସୁନ୍ଦର ଦିଶଇ ତରୁଣୀ, ବଡ଼ ସୁନ୍ଦର ଦିଶଇ ତରୁଣୀ। ତାହାଙ୍କୁ ପୁଛା କଲେ ବେନି ବୀର ଜାଣି, ଯେତେ ପଚାରିଲେ ସେହି କିଛି ନ କହନ୍ତି।
ନାଇଁ ତ।
ବେନି ବୀର ବଡ଼ ଉତ୍ତ୍ୟକ୍ତ ହୁଅନ୍ତି। ଏବେ ସ୍ଥିର କରି ତୋର ମତି ଅଳିଆ ଜାଣ।
ହଉ।
ଏବେ ସ୍ଥିର କରି ତୋର ମତି। ଆହା! ଅଳିଆ, ତାକୁ କେତେ ପ୍ରକାର ପଚାରୁଛନ୍ତି। ମା ମୁହଁ ଦେଖଉନାହାନ୍ତି।
ନାହିଁ।
ପୃଷ୍ଠ କରି ବସିଛନ୍ତି। ଇଏ ପଚାରି ପଚାରି ଥକି ଗଲେଣି।
ଆଚ୍ଛା ଆଚ୍ଛା।
ଏଇଠି ପଦେ ଆସିଲା, କେମିତି ପଚାରୁଛନ୍ତି ଚାମର ବେମାଳ।
ଆଜ୍ଞା।
ହା ହା, ତୁ ତ କାହା ତନୁଜା ନୂଆ ନାରୀ ରାଜା, ତୁ ତ କାହା ତନୁଜା ନୂଆ ନାରୀ ରାଜା। ହେଇ!
ତୋ ତ କାହା ତନୁଜା ନୂଆ ନାରୀ ରାଜା, ତୋ ତ କାହା ତନୁଜା ନୂଆ ନାରୀ ରାଜା।
ଦେଖ, ଏ ନୂଆ ବୟସରେ ତୋର ନାହିଁ କେ ପାଶରେ।
ହଁ ହଁ।
ଆହୁରି ଏ ନୂଆ ବୟସରେ ତୋର ନାହିଁ କେ ପାଶରେ।
ଆଚ୍ଛା।
ନ କରିଣ ଶଙ୍କା ଏକା ଆସିଛୁ ଯା ଗୋ ନୂଆ ନାରୀ ରାଜା।
ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା। ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା, ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା।
ଦେଖ, ଏ ଲଙ୍କାରୀ ନୟନା ତୋର ଶଙ୍କା ହୃଦ ଛାଡ଼ି।
ଆହା।
ଆହୁରି ଲଙ୍କାରୀ ନୟନା ତୋର ଶଙ୍କା ହୃଦ ଛାଡ଼ି।
ହଉ।
କୁଳ ଗୋତ୍ର ତୋର ସବୁ କହି ଜାଗୋ ନୂଆ ନାରୀ ରାଜା।
ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା। ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା, ତୋ ତ କାହା ତନୁଜା ଗୋ ନୂଆ ନାରୀ ରାଜା।
ଆଜ୍ଞା, ବହୁତ ପ୍ରକାରେ ତାଙ୍କୁ ପଚାରିଲେ। ବହୁତ ପ୍ରକାରେ ତାଙ୍କୁ ପଚାରିଲେ।
ହଉ ହଉ।
ତରୁଣୀ ମଣି କିଛି ନ ବୋଇଲେ।
ନାହିଁ ତ।
ତରୁଣୀ ମଣି କିଛି ନ ବୋଇଲେ।
ନାଇଁ ନାଇଁ।
ଏକାଳେ ବିଚାର କଲେ ଯେ ଦୁଇ ବୀର।
କଣ?
ଏକାଳେ ବିଚାର କଲେ ଦୁଇ ଗୋଟି ବୀର। ପୁଣି ତାଙ୍କର ମନ କରି ସ୍ଥିର।
ଆଚ୍ଛା।
ପୁଣି ତାଙ୍କର ମନ କରି ସ୍ଥିର। କେଡ଼େ ସୁନ୍ଦର ଏ ରମଣୀ ମଣି, କେଡ଼େ ସୁନ୍ଦର ଏହି ରମଣୀ ମଣି।
ହଉ ହଉ।
ଆମ୍ଭଙ୍କୁ କିଛି ନ କହୁଛି ଜାଣି।
ନାଇଁ ତ।
କେମନ୍ତ ପ୍ରକାରେ ଏହାକୁ କହିବା?
କେମନ୍ତ?
କିମ୍ବା ୟା ସଙ୍ଗରେ ଆମ୍ଭେ ଯୁଦ୍ଧ କରିବା?
ବାହା ବାହା।
ଏବେ ଏତିକି ମନେ ଭାବିବା ହେ ଜ୍ଞାନୀ ଜନ, ଏବେ ଏତିକି ମନରେ ଭାବିବା। ଆରେ ଅଳିଆ, ଯେତେ ପଚାରିଲେ ମଧ୍ୟ ମାତା କିଛି କହୁନାହାନ୍ତି।
ଓ। ନାହିଁ ତ।
ମୁହଁକୁ ଲୁଚାଇ ବସିଛନ୍ତି। ଏଣେ ଚାମର ବେମାଳ ଚିନ୍ତା କଲେ, ଇଏ ତ ବୀରକୁ ମାରିଲା ଭଳି ନାରୀ ଲାଗୁନି।
କଣ? ଲାଗୁନାହିଁ।
ଇଏ ମହିଷାସୁର କ'ଣ ଆମକୁ ମିଛ କଥା କହିଲେ?
ଖାଲିରେ ପଠେଇଲା।
ଶୁମ୍ଭ ନିଶୁମ୍ଭକୁ କ'ଣ ଏଇ ନାରୀ ମାରିଛି?
ହଁ।
କାଇଁ ସେମିତି ତ ଲାଗୁନି।
ନାଇଁ ତ।
ଚଣ୍ଡମୁଣ୍ଡକୁ କ'ଣ ଏଇ ନାରୀ ମାରିଛି?
ହଁ।
କାଇଁ ସେମିତି ତ ଲାଗୁନି।
ଲାଗୁନି।
ଆଜ୍ଞା, ସେତେବେଳେ ଦୁହି ବୀର ମନେ ଚିନ୍ତା କଲେ।
କଣ?
ନାରୀ ହସ୍ତେ ବେନି ବୀର ଯେ ନ ମଲେ।
ନାଇଁ ନାଇଁ।
ଧାତା ପରା ତାଙ୍କୁ ଦେଇଥିଲେ ବର।
ହଉ।
ଜଣେ ହସ୍ତ ରଖିବ ଯେ ଅନ୍ୟକ ଶିର।
ଆଚ୍ଛା।
ଆଉ ଜଣେ ହାତ ରଖିବ ଯେ ଅନେକ ଶିର।
ହଁ ହଁ।
ତାହେଲେ ଦୁହିଁଙ୍କର ହେବ ମରଣ।
ହଉ।
ଏକା ଏ ନାରୀ ତାହାଙ୍କୁ କିପରି ମାରିବ ଜାଣ। ଏବେ ଏକଥା ମନକୁ ଘେନ ହେ ସୁଜ୍ଞ ଜନ, ଏବେ କଥା ମନକୁ ଘେନ। ଆହା! ଅଳିଆ।
ଓ।
ଚାମର ବେମାଳ ଚିନ୍ତା କରୁଛନ୍ତି ଯେ ଇଏ କେମିତି ମାରିବ?
ହଁ। ଆଜ୍ଞା।
କାହାକୁ ମାରିବ ଇଏ?
ହଁ।
ଶୁମ୍ଭ ନିଶୁମ୍ଭ ବେନି ବୀର ସିଏ ତ ଧାତା ବଳରେ ବଳିଆର।
ଆଜ୍ଞା।
ସେମାନେ ତ ଅମର ବର ପାଇଥିଲେ।
ହଁ ହଁ।
ହେଲେ ତାଙ୍କର ମୃତ୍ୟୁଭେଦ ଥିଲା କୋଉଠେ?
କୋଉଠେ?
ନା ଜଣକର ମସ୍ତକରେ ଯଦି ଅନ୍ୟ ଜଣେ ହାତ ରଖି ନାଚିବ, ତାହେଲେ ଦୁଇ ଭାଇଙ୍କର ପ୍ରାଣ ଛାଡ଼ିବ।
ନାଚିବ, ଛାଡ଼ିବ।
ହେଲେ ଏ ନାରୀ ମାରିବ କେମିତି?
କେମିତି ମାରିବ?
ଇଏ ତ ମାରିପାରିବନି।
ନାହିଁ।
ତାଙ୍କେ ତାଙ୍କର ହାତ ରଖିକି ମୁଣ୍ଡ ଉପରେ ହାତ ରଖା ରଖି ହେଇକି ନାଚିଥିବେ।
ନାଚିଥିବେ।
ତାଙ୍କେ ତାଙ୍କର ମରିଥିବେ।
ମରିଥିବେ।
ସେଇଥିରେ ଏଇ ନାରୀର କି ଦୋଷ?
କିଛି ଦୋଷ ନାହିଁ।
ପୁଣି ଚିନ୍ତା କଲେ ଚାମର ବେମାଳ ଠିକ ଯେ ତାଙ୍କେ ତାଙ୍କର ମରିଛନ୍ତି, କିନ୍ତୁ ଏ ନାରୀର କିଛି ଦୋଷ ନାହିଁ।
ହଁ, ହଁ, ହଁ। ନାଇଁ, ଇଏ ମାରି
ଇଏ କାହିଁ ସେମିତିଆ ନାରୀ ପରି ଦେଖାଯାଉନି।
ନାହିଁ।
ପୁଣି ଚିନ୍ତା କରୁଛନ୍ତି ଚାମର ବେମାଳ, ଯଦି ସେମାନେ ସିନା ମୁଣ୍ଡ ଉପରେ ହାତ ରଖା ରଖି ହେଇକି ମରିଥିବେ, ହେଲେ ଚଣ୍ଡମୁଣ୍ଡ କେମିତି ମଲେ?
ହଁ। ଆହା। କେମିତି ମଲେ?
ଚଣ୍ଡମୁଣ୍ଡକୁ କଣ ଏ ନାରୀ ମାରିଛି କି? ଆଜ୍ଞା, ସେତେବେଳେ ପୁଣି କରନ୍ତି ବିଚାର।
ହଁ ହଁ।
ଆଉ ସେତେବେଳେ ପୁଣି କରନ୍ତି ବିଚାର, କେଡ଼େ ସୁନ୍ଦର ଯେ ଏହି ନାରୀ ବର।
ହଉ।
କେଡ଼େ ସୁନ୍ଦର ଯେ ଏହି ନାରୀ ବର।
ଆଚ୍ଛା।
ମନରେ ତାର ଟିକେ ଦୁଃଖ ନାହିଁ, ସଦରେ ବସୁନ୍ଧାରେ ବସିଛି ତ ନଈ।
ହଁ ହଁ।
କିଛି ତାହାର ରଖି ନାହିଁ ମନ।
ନାଇଁ ତ।
କିମ୍ବା କରିଅଛି ସେହି ବ୍ରତ ଉପାସନ।
ହଁ।
ମୌନ ବ୍ରତ କିମ୍ବା କରିଅଛି।
ହଉ ହଉ।
ମୌନ ବ୍ରତ କିମ୍ବା କରିଅଛି।
ଆଚ୍ଛା।
କାହା ସଙ୍ଗରେ ସେ କଥା ନହୁଛି।
ଚାଳ କୁଡ଼ିଆରେ ଘର କରିଥିଲି, ପବନ ଉଡେଇ ନେଲା। ଚାଳ କୁଡ଼ିଆରେ ଘର କରିଥିଲି, ପବନ ଉଡେଇ ନେଲା। ଅର୍ଜୁନ ନାନୀକି ଭଲ ପାଇଥିଲି, ଝୁରି ଝୁରି ଦିନ ଗଲା। ଆ ସଫା କରିବୁ।
ଏଗୁଡ଼ା କହିଲେ ତୁ ମାଡ଼ ଖାବୁନୁ କି?
କାଇଁ ମାଡ଼ ଖାଉ? କିଏ କାହାକୁ ଭଲ ପାଉନି କି?
ଆରେ, ଏଇଟା ଜଗତରେ ଚାଲିଛି।
ହଁ।
ପ୍ରେମ ପାଇଁ ଦୁନିଆ, ପ୍ରେମ ପାଇଁ ଜଗତ।
ଆଉ? ହଁ।
ଏଇଟା ସମସ୍ତେ ଜାଣନ୍ତି। ହଉ, ତୋର ମନ ଯଦି ଏମିତି ହେଲା, ତୁ ସେଇଟା କଣ ଏଇଠି ସମସ୍ତେ ମୋର ଦର୍ଶକ ବନ୍ଧୁ ଦେଖୁଛନ୍ତି, ଶୁଣୁଛନ୍ତି, ଏଇଠି ତୁ ଯଦି ଆଜ୍ଞାଙ୍କର କଥାଟା କହିବୁ, ତାଙ୍କୁ କେମିତି ଲାଗିବ?
ହଁ। ହଁ। ମାମୁଁ, ସିଏ ମୋ ଦୁଃଖଟା ଅନୁତାପ କରି ଗଲେ ତା ଘରକୁ ତା ଭଉଣୀକି ଫେରେଇ ଦବ ମୋ ପାଖକୁ।
ଆଁ? ଆରେ କଥାଟା ସେମିତି ଲାଗିବନି ରେ ମୂର୍ଖ।
ଆଉ?
ଇଏ ଯଦି ପ୍ରକୃତ ଜ୍ଞାନୀ ଲୋକ, ଜାଣିବା ଲୋକ ହେଇଥିବ, ଭଉଣୀର କଥା କହିଲେ ବିଷ ଖାଇକି ମରିଯିବ ରେ ପୁଅ।
ନାଇଁ ମାମୁଁ, ସିଏ ଯଦି ଏ ଭଉଣୀର ବିଷ ଖାଇକିରି ମରିଯିବ, ଏ ଖୋର୍ଦ୍ଧା ଜିଲ୍ଲା ଲୋକ ଆମକୁ ଛାଡିବେନି।
ଆଁ? ହଁ। ହଁ।
ଆମ ଟିକେ ହ୍ୟାଣ୍ଡକପ୍ ପକେଇ ଥାନାରେ ମାରିଦେବେ।
ମୂର୍ଖ ପିଲା, ସବୁ କଥା ଜାଣୁଛୁ, ଆଉ ଥରେ ସେଇ କଥାଟା କହୁଛୁ।
ନାଇଁ ନାଇଁ, ସେ ଭୁଲ କରିବନି ଆଜ୍ଞା।
ଅଳିଆ।
ଓ।
ପୁରାଣକୁ ଲକ୍ଷ୍ୟ କରେ ଚିନ୍ତା କରୁଛନ୍ତି ଯେ ଏମାନେ ନିଜେ ନିଜର ମରିଛନ୍ତି, ଚଣ୍ଡମୁଣ୍ଡ ମଲେ କେମିତି?
ହଁ ହଁ। ଆଜ୍ଞା। ହଁ ହଁ। କେମିତି ମଲେ?
ଭାବୁଛନ୍ତି।
ହଁ।
ଚଣ୍ଡମୁଣ୍ଡ କେମିତି ମଲେ?
କେମିତି?
ସେତେବେଳେ ଚିନ୍ତା କଲେ
ହଁ।
ଆଚ୍ଛା ଆଚ୍ଛା।
ଯେପରି ଦେଖୁଛି ତରୁଣୀ ମଣି, ହୃଦୟଟା ହୋଇଯିବ ତିହାଣି।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
କାମ ଜ୍ୱାଳାକୁ ନ ସହି ପାରିଲେ ବେନି ବୀର କି ମରାମରି ହେଲେ।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ ଚିନ୍ତା କରୁଛନ୍ତି, ଚଣ୍ଡମୁଣ୍ଡକୁ ଇଏ ତ ମାରି ନଥିବେ।
ଓ। ନାଇଁ।
ମାରି ପାରିବେ ବା କୁଆଡୁ? ଇଏ ତ ବ୍ରତ ଉପାସନା କରିକି ବସିଛନ୍ତି।
ହଁ ହଁ
କିନ୍ତୁ ହୁଏତ ଆଙ୍କ ରୂପଟାକୁ ଦେଖିଦେଇଥିବେ। କାହିଁକି?
କଣ?
କାହିଁକି?
ଆମେ ପଛଆଡୁ ଦେଖୁଛୁ, ପୃଷ୍ଠଭାଗଟାକୁ ଦେଖୁଛୁ। ଯଦି ଏଇ ପ୍ରକାର ଦେଖାଯାଉଛି, ତାଙ୍କେ ଯଦି ଆଗାଡୁ ଦେଖିଦେଇଥିବେ, ତାଙ୍କେ ଯଦି ଏ ତରୁଣୀର ମୁହଁକୁ ଦେଖିଥିବେ, ନିଶ୍ଚୟ କାମ ଜ୍ୱାଳାରେ ପୀଡ଼ିତ ହେଇଥିବେ।
ଏତେ ସୁନ୍ଦର, ଓହୋ।
ଇଏ ବିଭା ବି ସିଏ ବିଭା ବି ଯଦି ବୋଲି ଗୋଳ କରିଦେଇଥିବେ, ଦୁଇ ଭାଇ ଯାକ ହଣାହଣି ହେଇକି ମରିଯାଏ।
ହଁ ହଁ ମରିଥିବେ। ଆଉ ଆର କି ଦୋଷ?
ଏ ତରୁଣୀର କି ଦୋଷ? ନାଇଁ ନାଇଁ, ଇଏ ସେ ଦୋଷ କରିପାରି ନଥିବ।
ନଥିବ।
ଆଜ୍ଞା, ସେତେବେଳେ ବେନି ବୀର ବିନୟ ହୋଇଲେ, ସେତେବେଳେ ବେନି ବୀର ବିନୟ ହୋଇଲେ, ସ୍ୱମୁଖକୁ ତୋର ଆଗୋ, ସ୍ୱମୁଖକୁ ତୋର ଆଗୋ ଦେଖା ବଇଲେ। ସେତେବେଳେ ବେନି ବୀର ବିନୟ ହୋଇଲେ। ଆହୋ! ଆହୋ! ଅଳିଆ ସଦୟ ହୋଇ କହୁଛନ୍ତି ଚାମର ବେମାଳ ଯେ ଆମ ସଙ୍ଗରେ ତମେ ଚାଲ।
ଓ। ଆଚ୍ଛା। ଚାଲ।
ତମେ ମନ ଦୁଃଖ କରି ବସନ, ଆମ ସାଙ୍ଗରେ ଚାଲ। ଆମର ଅଙ୍କ ସାଇନି ହୋଇ ତମେ ରାଜରାଣୀ ରୂପରେ ପୂଜା ପାଇ
ଆଚ୍ଛା ଆଚ୍ଛା।
ରହିବ।
ଆଜ୍ଞା, ସେତେବେଳେ ମାତା ବୋଲନ୍ତି ବଚନ।
କଣ?
ଆଉ ଯାହା ଲେଖା ଅଛି କପାଳ ଲିଖନ।
ହଉ ହଉ।
ଦଇବର ଘଟଣକୁ କେ ଆନ କରିବ?
ହଁ ହଁ।
ଦଇବର ଘଟଣକୁ କେ ଆନ କରିବ? ଯାହା ଲେଖା ଅଛି ନିଶ୍ଚୟ ଭୋଗିବ।
ଆଚ୍ଛା।
ଆଉ ଯାହା ଲେଖା ଅଛି ନିଶ୍ଚୟ ଭୋଗିବ।
ହଉ।
ଦେଖୁଛ ପରା ତୁମ୍ଭେ ବେନି ବୀର।
ହଁ ହଁ।
ଦେଖୁଛ ପରା ତୁମ୍ଭେ ବେନି ବୀର।
ହଉ।
ଆଉ ମୋର ମସ୍ତକରେ ନାହିଁ ହେ ସିନ୍ଦୁର।
ନାହିଁ ତ।
ମୋର ମସ୍ତକରେ ନାହିଁ ହେ ସିନ୍ଦୁର।
ନାଇଁ ନାଇଁ।
ହାତରେ ଯେ ମୋର ଆଉ ଶଙ୍ଖା ନାହିଁ।
ହଉ ହଉ।
ହାତରେ ଯେ ମୋର ଆଉ ଶଙ୍ଖା ନାହିଁ। ମୋ ଭାଗ୍ୟରେ ଯାହା ଲେଖିଅଛି ବି, ଆଉ ମୋ ଭାଗ୍ୟରେ ଯାହା ଲେଖିଅଛି ବି,
ହଉ।
ବିଧବା ଯୋଗ ଯେ ମୋର ଭାଗ୍ୟ ଥିଲା, ଆଉ ବିଧବା ଯୋଗ ଯେ ମୋର ଭାଗ୍ୟ ଥିଲା, ଏଣୁ ମୋର ସ୍ୱାମୀଙ୍କର ମରଣ ହୋଇଲା।
ଆଚ୍ଛା।
ଆଉ ଯାହା କହୁଅଛି ଶୁଣ ଆହେ ବୀର, ଜଣାଇଲି ଭାବି ମୁଁ ତୁମକୁ ନିଜର।
ବାହା ବାହା।
ଏବେ ମନ କରି ତୁମ୍ଭ ସ୍ଥିର ହେ ବୀର ବର, ଏବେ ମନ କରି ତୁମ୍ଭ ସ୍ଥିର। ଅହୋ! ଓ! ଅଳିଆ।
ଓ।
ମା ଭଗବତୀ କହୁଛନ୍ତି, ମା ଦୁର୍ଗା ମହାମାଇ କହୁଛନ୍ତି, ଚାମର ବେମାଳକୁ ନିଜର ରୂପଟି ଦେଖେଇଦେଲେ। ବ୍ରହ୍ମଚାରିଣୀ ରୂପରେ ମା ଦେଖା ଦଉଛନ୍ତି। ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, କିନ୍ତୁ ବାରମ୍ବାର ପ୍ରେମ ଭିକ୍ଷା କରୁଛନ୍ତି ଚାମର ବେମାଳ।
ନାହିଁ। ନାହିଁ। ହଁ ହଁ
ସେଇଠି କହିଛନ୍ତି ଦୁର୍ଗା ଯେ ହେ ବୀର, ଯାହା ଭାଗ୍ୟରେ ଯାହା ଯୋଗ ଥିବ ଅବଶ୍ୟ ତା ନିଶ୍ଚୟ ଘଟିବ।
ଘଟିବ।
ହେଲେ ମୋ ଭାଗ୍ୟରେ ସ୍ୱାମୀ ଯୋଗ ନାହିଁ।
ନାହିଁ।
ମୋ ଭାଗ୍ୟରେ ସ୍ୱାମୀ ଯୋଗ ନାହିଁ।
ନାହିଁ।
ତେଣୁ ମୋର ଅଧୀନରେ ସ୍ୱାମୀ ମରିଗଲେ, ମୋ ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଆଉ ତମେ କଣ ମତେ ବିବାହ କରିବ?
ନାହିଁ। ନାହିଁ।
ଏମିତି ଅବସ୍ଥାରେ ତମେ କଣ ମତେ ବିବାହ କରିବ?
କରିବ?
ନାଇଁ, ମୁଁ ସେମିତି ହେବାକୁ ମଧ୍ୟ ଦେବିନି।
ନା ନା।
କାହିଁକି?
କାହିଁକି?
ସେତେବେଳେ ବୀର କହିଲେ, ଦୁଇ ବୀର କହୁଛନ୍ତି, ଆରେ ବିଧବା କିଏ କହିଲା?
ହଁ ହଁ
କିଏ କହିଲା ତୁମକୁ ବିଧବା? ଆମେ ତମ ମଥାରେ ସିନ୍ଦୁର ଦବୁ, ତୁମକୁ ଆମର ନାରୀ ରୂପରେ ଗ୍ରହଣ କରିବୁ।
ପିନ୍ଧେଇବୁ, ହଉ।
ଦୁର୍ଗା ମହାମାଇ କହୁଛନ୍ତି, ପାପ କଣ ବୁଝ,
କଣ?
କଣ?
ଧର୍ମ କଣ ବୁଝ, ପାପ କଣ ଜାଣ, ଧର୍ମ କଣ ଜାଣ।
ଜାଣ। ହଉ।
ମୋ ସହିତ ଯଦି ତମେ ରମଣ କରିବ, ତମକୁ କେମିତି ପାପ ଲାଗିବ ଜାଣିଛ?
କଣ ପାପ?
ଲେଖିଲେ କବି ପୀତାମ୍ବର ଦାସ ନୃସିଂହ ପୁରାଣରେ।
ହଉ।
ଆଚ୍ଛା ଆଚ୍ଛା।
କୋଉ ପ୍ରକାର କର୍ମ କଲେ କେମିତିଆ ପାପ ଲାଗିବ?
ଲାଗିବ।
ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି
କଲେ କେଳି ହେ
ବୀର, କୋଳେ ଧରି
କଲେ କେଳି।
ଆହା!
କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଅଳିଆ ବୁଝଉଛନ୍ତି ମହାମାଇ।
ଓ
କାହାକୁ?
କାହାକୁ?
ବେନି ଅସୁର ଚାମର ବେମାଳକୁ।
ଆଚ୍ଛା।
କେମିତିଆ କର୍ମ କଲେ କୋଉ ପ୍ରକାର ପାପ ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ,
ପାପ ଲାଗିବ।
ପାପ।
ସ୍ତ୍ରୀ ହତ୍ୟା ତାଠୁ ବଳି, ଜୀବ ହତ୍ୟା କରିବ ମହାପାପ ଲାଗିବ, ସ୍ତ୍ରୀ ହତ୍ୟା କରିବ
ତାଠୁ ବଳି। ଲାଗିବ।
ଆଚ୍ଛା, ଆଚ୍ଛା।
ତାଠୁ ବଳି ପାପ ଲାଗିବ।
ଅଧିକ ପାପ ଲାଗିବ।
ଆଉ କାହାକୁ ପାପ ଲାଗିବ?
କାହାକୁ?
କାମାତୁର ହୋଇ, କାମାରତ ହୋଇ,
ହୋଇ।
ଆଚ୍ଛା ଆଚ୍ଛା।
ବିଧବା ନାରୀକୁ ଯିଏ କୋଳରେ ଧରି ରମଣ କରିବ, ତାକୁ ମଧ୍ୟ ମହାପାପ ଲାଗିବ।
ଲାଗିବ।
ଅଳିଆ, ଆଉ କଣ କଲେ କୋଉ ପ୍ରକାର ପାପ?
ଓ କୋଉ ପ୍ରକାର?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ,
ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଆହୋ! ଆହୋ!
ବୀର ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଆରେ ମୁନି ଋଷିମାନେ କହିଛନ୍ତି ଆତ୍ମରକ୍ଷା କରିବା ପାଇଁ ମିଛ କହିଲେ ଦୋଷ ନାହିଁ, କିନ୍ତୁ ଶିକ୍ଷା ଦେଇଥିବା ଗୁରୁ
କଣ? ନାହିଁ। ଓ
ଆଚ୍ଛା।
ଆରେ, ସବୁ ବିଦ୍ୟାରେ ଗୁରୁ ଅଛି।
ହଁ ହଁ।
ତୁ ଯୋଉ ବିଦ୍ୟା ବି କରିବୁ, ତୋତେ ଗୁରୁ ଆବଶ୍ୟକ। ହେଲେ ଶିକ୍ଷା ଦେଇଥିବା ଗୁରୁଙ୍କର ଆଗରେ ଯିଏ ମିଛ କଥା କହିବ, ତାକୁ ମଧ୍ୟ ମହାପାପ ଲାଗିବ।
ଲାଗିବ।
ସେ ପାପଟାକୁ କେମିତି ଭୋଗ କରିବ?
କେମିତି?
ଆଜ୍ଞା, ଏ ଜନ୍ମଟା ଏ ପ୍ରକାର ଚାଲିଯିବ।
ଚାଲିଯିବ।
ପୁଣି ଯେତେବେଳେ ପୁନର୍ଜନ୍ମ ହବ, ଆର ଜନ୍ମରେ କୁକୁର ହେଇକିରି ଜନ୍ମ ହବ।
ମାମୁଁ, କୁକୁର ଜନ୍ମ ଭଲ ଜନ୍ମ।
ଓ। ଆ?
କୁକୁର ଜନ୍ମ ଭଲ ଜନ୍ମ।
ଏଇ ଶୁଣେ, ବହୁ ଜନ୍ମର ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ।
ମହିତଳେ।
କେତେ ଜନ୍ମରେ ଆମେ କେତେ ପୁଣ୍ୟ କରିଥିବା ଯୋଗୁ ଏ ଜନ୍ମରେ ମାନବ ରୂପରେ ଜନ୍ମ ହେଇଛନ୍ତି।
ଆଚ୍ଛା, ଆଚ୍ଛା। ଜନ୍ମ ହେଇଛନ୍ତି।
ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି
ହଁ।
ମାନବ ଦେହରେ ଦିବ୍ୟ ଜ୍ଞାନ ଥିବା ଯୋଗୁ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ଆଉ ତୁ କହୁଛୁ ମୂର୍ଖ ପିଲା, କୁକୁର ଜନ୍ମଟା ଭଲ।
ଭଲ ଜନ୍ମ।
ତୁ ଆର ଜନ୍ମରେ କୁକୁର ହବୁ।
ହେବି।
ଅରେ ପୁଅ, ମାନବ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ଓ।
ଏ ଜନ୍ମ ତୋତେ ଭଲ ଲାଗୁନି?
ନାଇଁ।
ତୋତେ କୁକୁର ଜନ୍ମଟା ଭଲ ଲାଗୁଛି? କାଇଁ, କୁକୁରର କୋଉ ଭଲ ଗୁଣଟା ତୁ ଦେଖିଲୁ, ତୋତେ ଭଲ ଲାଗିଲା କହ?
ମାମୁଁ, କୁକୁରର ଖାଇବା, ଶୋଇବା ଆଉ କାର ଗାଡିରେ ବୁଲିବା ଗୁଣଟା ମତେ ବହୁତ ଭଲ ଲାଗିଲା।
ଓ।
ଆମ ସାହୁକାର ଘର ନାଇଁ, ଆମ ଗାଁର ସରପଞ୍ଚ ବାବୁ ଘର, ତାଙ୍କର ଝିଅଟା କୋଳରେ ଧରି ରୁଟି, କ୍ଷୀର, ଚିକେନ ପକୋଡା ସବୁ ଦଉଛି, ଖୋଉଛି ପାଉରୁଟି। ଆଉ ଗଲା ଆଡୁ ଇଣ୍ଡିକା କାରରେ ଗୋଡରେ ଧରି ଆଗରେ ବସେଇ ଯାଉଛି କୋଳରେ। ମୁଁ ହେଲେ ତାକୁ ଦେଖି ଭାବିଲି, ମୋ ଜନ୍ମଟା ହେଲେ କୁକୁର ହୁଅନ୍ତା କି, ସାହୁଆଣୀ ଘର ପିଲା ମତେ ଧରିଥାନ୍ତା।
ହଇରେ ପୁଅ, ତୁ କହିବାଟା ମଧ୍ୟ ଗୋଟିଏ ପ୍ରକାର ଠିକ।
ଓ।
ଆଜିକାଲି ଦୁନିଆରେ ଆଉ ମା ମାନେ ଛୁଆକୁ କୋଳରେ ଧରୁନାହାନ୍ତି।
ନାଇଁ।
ନା ନା।
ବୁଝିଲୁ? ଇଏ ତ ମୋର ମା ମାଉସୀ ମାନଙ୍କର କଥା କହିବା କଥା ନାହିଁ।
ନାଇଁ।
ଆଜିକାଲି ଦୁନିଆର ରୀତି ଯାହା ହେଲାଣି, ମୋର ମା ମାଉସୀ ମାନେ ଆଉ ଛୁଆକୁ କୋଳରେ ଧରୁନାହାନ୍ତି।
ହେଲାଣି। ନାଇଁ।
ନା ନା।
ଛୁଆକୁ ରଖିବା ପାଇଁ ଘରେ କାମବାଲି ଥିବେ। କାମବାଲି ଛୁଆକୁ ଧରିବେ। କିନ୍ତୁ ମା ମାନେ କୁକୁରକୁ କୋଳରେ ଧରିକି ବୁଲୁଥିବେ।
ଫେସନ ଯୁଗ।
ଖାଇବା ସମୟରେ କୁକୁର, ଶୋଇବା ସମୟରେ କୁକୁର, ବୁଲିବା ସମୟରେ କୁକୁର, କୁକୁରକୁ ଧରିକି ବୁଲୁଥିବେ।
କୁକୁର।
ହେଲେ ଅଳିଆ ପୁଅ, ଯଦି ସୀମା କୁକୁର ହବୁ କି ଡଗରମେନ ହବୁ, ବଡ ବଡ ଜାତୀୟ କୁକୁର ହବୁ, ତତେ 20,000 କି 25,000 ଦେଇକିରି ଲୋକ କିଣିବେ।
କିଣିବେ।
କିଣିକି ତତେ କାରରେ ବୁଲେଇବେ। ଚିକେନ, ମଟନ, ମାଛ, ମାଂସ, ଅଣ୍ଡା, କ୍ଷୀର ସବୁ ତତେ ଦେବେ।
ହଁ, ହଁ।
ସବୁ ଦେଇକି ଗଦି ଉପରେ ପୁଅ ଶୁଆଇବେ। ହେଲେ ପୁଅ, ଯଦି ବୁଲା କୁକୁର ହେଇଯିବୁ?
ନାଇଁ ମାମୁଁ, ବୁଲା କୁକୁର ଏବେ ଯୋଉ ଚାଲିଛି ଆଶ୍ୱିନ ଭାଦ୍ରବ ମାସ, ଗାଁ ମଝିରେ ମେଳମେଳ ହେଇକିରି ଯୋଉ ଦୁର୍ଘଟଣା ଘଟଉଛନ୍ତି, ହବନି ମାମୁଁ, ବୁଲା କୁକୁର ଜନ୍ମ ପାଇବିନି।
ଠିକ କହିଛୁ। ଏଣୁ ମାନବ ଜନ୍ମ ଦୁର୍ଲଭ ଜନ୍ମ। ଯଦି ମିଛ କଥା ଗୁରୁଙ୍କୁ କହିବୁ, ଏ ଜନ୍ମଟା ଏ ପ୍ରକାର ଯିବ, ଆସନ୍ତା ଜନ୍ମରେ କୁକୁର ହେଇକିରି ପୁଅ ଜନ୍ମ। ଆଉ ପଦେ ଲେଖିଲେ କଣ ବୋଲି?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ,
ସାତ ଜନ୍ମ ପରି ଯନ୍ତେ କାଲା ହୋଇ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ବୀର ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ।
ଅଳିଆ, ସଂସାରରେ ସାର ହେଉଛି ପୁରାଣ।
ଓ। ପୁରାଣ।
କାହିଁକି? ଇଂଲିଶରେ ଯାହାକୁ କହନ୍ତି old is gold.
Old is gold.
ଯେତେ ପୁରୁଣା ସେତେ ନୂଆ। ହେଲେ ପୁରୁଣା ହେଲା ପୁରାଣ। ଯୋଉଟା ପୁରୁଣା ହେଲା, ସିଏ ହେଲା ପୁରାଣ।
ପୁରାଣ।
ପୁରାଣ ଶୁଣିବ, ଉଚିତ ଦକ୍ଷିଣା ନ ଦେଇକି ଯଦି ଚାଲିଯିବ, ତାକୁ ମଧ୍ୟ ମହାପାପ ଲାଗିବ।
ମାମୁଁ, ଯଦି ଏମିତି କହିବ, ଏ ଟିଭି ଚ୍ୟାନେଲରେ କହୁଛ, ତମଠୁ ସମସ୍ତେ ଶୁଣିଦେବେ।
ଓ।
ଭାଗବତ ଟୁଙ୍ଗି, ରାମାୟଣ ଚର୍ଚ୍ଚା, ଇଏ ମହାଭାରତ, ଯୋଉଟେ ପୁରାଣ ଲାଗିଥିବ କେହି ମଧ୍ୟ ଯିବେନି। ହଏ, ପୁରାଣ ଶୁଣିବାକୁ କିଏ ବା ପଇସା ଧରିକିରି ଯିବ ମ?
ଆରେ ମୂର୍ଖ ପିଲା, ଦକ୍ଷିଣା ବୋଇଲେ ତୁ କଣ ବୁଝିଲୁ ପଇସା?
ଆଉ?
ବୋଇଲେ ମୁଁ ଏବେ ଜୋର ମୋର ଦର୍ଶକ ବନ୍ଧୁ ଚ୍ୟାନେଲ ଦେଖୁଛନ୍ତି, ସେମାନେ ପଇସା ଦେବେ।
ଆଉ କହିଲ ଦକ୍ଷିଣା ଦେବାକୁ ପଡିବ ବୋଲି।
କେମିତି ପଇସା ଦେବେ? ଆରେ ଦକ୍ଷିଣା ତୁ କୋଉଟା ଭାବୁଛୁ?
କଣ?
କୋଉଟା?
ମାଙ୍କର କଥା ଚାଲିଛି। ମୋର ମା ମାଉସୀ ମାନେ ହୁଳହୁଳି ପଦେ ପଦେ ଦଉଥିବେ। ମା ଦୁର୍ଗାଙ୍କର କଥା ଚାଲିଛି। ମୋର ବାପା ଭାଇ ମାନେ ଜୟ ଦୁର୍ଗେ ବୋଲି ରଟି କରୁଥିବେ।
ଜୟ ଦୁର୍ଗେ।
ସିଏ ହଉଛି ଦକ୍ଷିଣା।
ଦକ୍ଷିଣା।
ବୁଝିଲୁ?
ହଁ।
ଏ କଥା କହୁଛି କିଏ?
କିଏ?
ନା ମହାମାଇ କହୁଛନ୍ତି ବେନି ବୀରକୁ ଯେ ବାବୁ, ଏ ପ୍ରକାର ଲେଖା ହେଇଛି ପୁରାଣରେ, ତମେ ବିଧବା ନାରୀ ସହ ଯଦି ରମଣ କରିବ, ତମକୁ ମହାପାପ ଲାଗିବ।
କରିବ। ଲାଗିବ।
ତେଣୁ ମୋ ସହିତ ରମଣ କରିବା ଆବଶ୍ୟକ ନାହିଁ।
ନାହିଁ।
ତୁମକୁ ମନେ ନିଜର ଭାବିଲି, ତେଣୁ କରି ଏହି କଥା କହିଦେଲି।
ହଁ ହଁ ବାହା ବାହା।
ଆଉ ଗୋଟିଏ କଥା ରଖିବ ମୋହର, ଦୁଇ ଗୋଟି ଭଉଣୀ ହେ ଅଛନ୍ତି ସଙ୍ଗର।
ହଉ ହଉ।
ସେ ବେନି ଭଉଣୀ ତୁମ୍ଭେ ବେନି ଭାଇ, ତାହାଙ୍କୁ ଭୋଗ କରିବ ହେ ନେଇ।
ହଁ ହଁ ଆଚ୍ଛା।
ମୋ ଠାରୁ ଯେ ପୁଣି ସେ ସୁନ୍ଦର, ମୋ ଠାରୁ ପୁଣି ସେ ଦୁହିଁ ସୁନ୍ଦର, ତାହାଙ୍କୁ ନେଇଣ ଏବେ ଭୋଗ କର। ଏବେ ମନ କରି ସ୍ଥିର ଆହେ ବୀରବର, ଏବେ ମନ ତୁମର କରି ସ୍ଥିର। ଅଳିଆ। ଭଗବତୀ କହିଲେ ଯେ ତମର କଥାରେ ମୁଁ ବିଶ୍ୱାସ କଲି, ତମ କଥାକୁ ମୁଁ ବୁଝିଲି,
କଣ?
ଆଚ୍ଛା ଆଚ୍ଛା।
ଆଉ ତମକୁ ମୁଁ ମୋର ନିଜର ବୋଲି ଭାବିଲି ବୋଲି ତମକୁ ପାପ କଣ ଧର୍ମ କଣ କହିଲି।
କହୁଛି।
କିନ୍ତୁ ତମେ ଯୋଉ ଦି ଜଣ ଯୋଉ ପ୍ରକାର ବୀର, ମୁଁ ଯୋଉ ଦେଖିଲି, ତମେ ମୋର ମଧ୍ୟ ଗୋଟିଏ କଥା ରଖ।
ବୀର।
କଣ?
ମୋର ଦିଟା ଭଉଣୀ ଅଛନ୍ତି।
ଭଉଣୀ ଦିଟା ଅଛନ୍ତି।
ମୋର ଦିଟା ଭଉଣୀ ଅଛନ୍ତି।
ଅଛନ୍ତି।
ସେ ଦୁହେଁ ଦେଖିବାକୁ ମୋଠୁ ଆହୁରି ଭାରି ସୁନ୍ଦର।
ବାহ।
ତମେ ସେ ଦୁହିଁଙ୍କର ଯଦି କର ଧରିବ, ତାହେଲେ ଶ୍ରେଷ୍ଠ ବୀର ବୋଲାଇବ।
ଆଚ୍ଛା ଆଚ୍ଛା।
ଚାମର ବେମାଳ କହିଲେ, କାଇଁ ତମର କେମିତି ଆର ଦି ଭଉଣୀ ଅଛନ୍ତି ଦେଖେଇଲ।
ଫଟୋ ଟିକେ ଦେଖେଇ ଦିଅ।
ଫଟୋ ଦେଖେଇବାକୁ କହିଲେ କିରେ ମୂର୍ଖ?
ଆଉ କଣ?
ଆରେ ମୂର୍ଖ, ଫଟୋ ନାହିଁ। ସିଏ କୋଉଠି ଅଛନ୍ତି, କେମିତି ଅଛନ୍ତି, ଆମକୁ ଟିକେ ଦେଖେଇ ଦିଅ।
ହଉ।
ଆଚ୍ଛା ଆଚ୍ଛା।
ସେତେବେଳେ ମହାମାଇ ଚିନ୍ତିଲେ ମନେ।
ହଁ ହଁ।
ଆଉ ସେତେବେଳେ ମହାମାଇ ଚିନ୍ତିଲେ ମନେ, ଛାୟା ମାୟା ଦୁଇ ହେଲେ ଉତପନେ।
ଓହୋ।
ଆଉ ଛାୟା ମାୟା ଦୁଇ ହେଲେ ଉତପନେ।
ଆହା।
ରୂପ ଗୁଣକୁ କେ କହିପାରିବ?
କିଏ କିଏ?
ରୂପ ଗୁଣକୁ କେ କହିପାରିବ?
ଆଖୁବାଡ଼ ଖସ ଖସଲ ସୁନ୍ଦରୀ, ଆଖୁବାଡ଼ ଖସ ଖସ, ଅର୍ଜୁନ ଆଜି ତ ଖାଇଲା ବେଳରେ ମିଶେଇବି ମୁଁ ବିଷ।
ମରି ନାହାନ୍ତି ଆପଣ। ମିଶେଇ ଦେଇଛୁ ନା ମିଶେଇ ଦବୁ?
ରଖିଛି, ଆଉ ଗଲାବେଳେ ଦେଖିବା।
ଆଜ୍ଞା।
ତୁ ବିଷ ମିଶେଇ ଦେବୁ?
ଆପଣ ଆଉ କ୍ୟାଣ୍ଟିନରେ ଖାଇବେନି।
କାରଣ ଖାଇବି?
ନାଇଁ, ଖାଅ ନାହିଁ, ଆକୁ ବିଶ୍ୱାସ ନାହିଁ।
ଏବେ ଜଳଖିଆ ଆଣିଲେ ଦେଇନି କି?
ଏ ରହ ମୂର୍ଖ ପିଲା, କହିଦେଲୁ ଆଉ ତାଙ୍କେ ଖାଇବେ କି?
ଖାଇବିନି, ଜଳଖିଆ ହେଲେ ଖାଇବିନି।
ନାଇଁ ମାମୁଁ, ତୁ ତ କହିଲୁ ସତ କଥା କହିବାଟା ଭଲ ବୋଲି। ମୁଁ ହେଲେ ମନରେ ଭାବିଛି ତ କହିଦେଲି ତୋ କଥା ଶୁଣି।
ହଉ ହଉ, ଭଲ କରିଛୁ। ପରର ଜୀବନ ନେବାଟା ମଧ୍ୟ ମହାପାପ, ସେମିତି କଥା କେବେ ହେଲେ ଭାବିବୁନୁ।
ହଉ।
ହେଲେ ଅଳିଆ, ଯେତେବେଳେ ଭଗବତୀ ଚିନ୍ତା କଲେ, ଛାୟା ମାୟା ବେନି ଭଉଣୀ ଆସିକି ପହଞ୍ଚି ଗଲେ।
ଓ। ପହଞ୍ଚି ଗଲେ।
ରୂପ ଗୁଣରେ କନ୍ଦର୍ପ ମଧ୍ୟ ଭୟ କରିବ।
ହଁ ହଁ
କୋଟି କନ୍ଦର୍ପ ହେଲେ ବି ତା କାୟକୁ ନ ଛୁଇଁ ପାରିବ। ଏହି ପ୍ରକାର ରୂପ ଦୁହେଁ ଦେଖିଲେ, କାମାତୁରେ ଯେ ମହାମାଇ ବୋଇଲେ, ଶୁଣ ହେ ବୀର ଏବେ ମୋର ବାଣୀ, ଶୁଣ ହେ ବୀର ଏବେ ମୋର ବାଣୀ, ଏଇ ଦୁଇକି ସଙ୍ଗେ ନିଅ ପୁଣି।
କଣ? ନେଇଯାଅ।
ଏଇ ଦୁଇକି ସଙ୍ଗେ ନିଅ ଘେନି।
ହଉ।
ଆପଣା ପୁରେ ସୁଖରେ ରହିବ।
ହଁ ହଁ।
ଆପଣା ପୁରେ ସୁଖରେ ରହିବ, ଆଉ ବେନି ଭଉଣୀ କି ଭୋଗ କରୁଥିବ।
ନିଶ୍ଚୟ।
ଆଜି ରହିବ ମୋର ସନ୍ନିଧାନ, ରାତ୍ରରେ ଏଠାରେ କରିବ ଶୟନ।
ହଉ।
ଏତେ କହି ବୀର ହୋଇଲେ ମୌନ।
ଦୁଇ ଛାୟା ମାୟାକୁ ଯେ ନେଲେ ସନ୍ନିଧାନ।
ବାହା ବାହା।
ରାତ୍ର ସମୟ ହୋଇଲା ଆଗତ। ଆଉ ଛାୟା ମାୟା ହେଲେ ବେନି ଚଣ୍ଡୀ ସେ ତ।
କଣ?
ରତ କରିବାର ପାଇଁ ଯେତେବେଳେ ସେ ଗଲେ, ମୁଣ୍ଡକୁ ତାର ମୋଡ଼ି ପକାଇଲେ। ମୁଣ୍ଡକୁ ତାଙ୍କର ମୋଡ଼ି ପକାଇଲେ। ଏମନ୍ତ ନାଶ ଗଲେ ବେନି ବୀର। ଏମନ୍ତ ନାଶ ଗଲେ ବେନି ବୀର।
ବାହା ବାହା।
ଆଉ ନ ଜାଣି ପାରିଲା ସେ ମହିଷାସୁର ଅଳିଆ। ରତି କରିବା ପାଇଁ ଯେତେବେଳେ ଗଲେ, ରାତ୍ର ସମୟ ପହଞ୍ଚିଗଲା। ଇଏ ଛାୟା ମାୟା, ଇଏ ଯୋଉ ବେନି ସୁନ୍ଦରୀ, ଇଏ କଣ କଲେ?
କଣ?
ଇଏ ତ କାମାତୁର ହେଇକି ଅଛନ୍ତି ବେନି ବୀର, କାମ ବିହଳ ହେଇକି ଅଛନ୍ତି, ଭଲ ମନ୍ଦ କିଛି ଜାଣୁନାହାନ୍ତି।
ନାଇଁ।
ମୁଣ୍ଡକୁ ମୋଡି ବୁକ ଭକ୍ଷରେ ନଖ ଭରି ବିଚାରଣ କଲେ।
ଭଗବାନ!
ଚାମର ବେମାଳ ବେନି ଭାଇ ବିନା ଯୁଦ୍ଧରେ
ମଲେ।
ଅଳିଆ। ଆଜିର ସମ୍ବାଦ ଥିଲା ଚାମର ବେମାଳ ବଧ। ସେ ଦୁଇ ଭାଇ ମରିଯାଇଛନ୍ତି। ଆସନ୍ତା ଅଧ୍ୟାୟରେ, ଆସନ୍ତା କାଲି ଆଲୋଚନା କରିବା ମହିଷାସୁର ଯୁଦ୍ଧକୁ ଗମନ। ମହିଷାସୁର
ଯୁଦ୍ଧକୁ ଗମନ।
ବୋଲ ଜୟ ମା ଦୁର୍ଗେ।
ଜୟ ମା ଦୁର୍ଗେ।